ଜୟ ଜଗନ୍ନାଥ ସାଙ୍ଗମାନେ, ଯାହାକି କାଳିଆ ଯୋଜନା ଟଙ୍କା ଏବେ 2 ଦିନ ହେବ ମିଳିସାରିଲାଣି ବହୁତ ସାରା ସମସ୍ତଙ୍କୁ। ଯେଉଁମାନେ KYC update କରିଥିଲେ, ସେମାନଙ୍କୁ କାଳିଆ ଟଙ୍କା ମିଳିସାରିଛି ଏବଂ ଯେଉଁମାନଙ୍କୁ ମିଳିନି, ସେମାନେ କିଭଳି ଭାବରେ ନିଜ ମୋବାଇଲରେ ଚେକ୍ କରିପାରିବେ କାଳିଆ ଟଙ୍କା ଆସିଛି କି ନ ଆସିଛି, ତ ସେଇ ବିଷୟରେ ଆମେ ଏଇ ଭିଡ଼ିଓ ଦେଖିବା। ଜୟ ଜଗନ୍ନାଥ, ମୁଁ ଶିଶିର, ଆପଣ ଦେଖୁଛନ୍ତି ଓଡ଼ିଆ ବୟ 2.0 ଚ୍ୟାନେଲ୍। ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, କାହିଁକିନା ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ସାଙ୍ଗମାନେ, ଯାହାକି ଆପଣମାନେ ଜାଣିସାରିଥିବେ ଯେ କି 2 ଦିନ ହେବ କାଳିଆ ଟଙ୍କା ଯେଉଁମାନେ ଅପଡ଼େଟ୍ କରିଥିଲେ, KYC update କରିଥିଲେ, ସେମାନଙ୍କୁ କାଳିଆ ଟଙ୍କା ମିଳିସାରିଛି ଏବଂ ଯେଉଁମାନଙ୍କୁ ଯାହା ବି ପୂର୍ବ ଟଙ୍କା ପେଣ୍ଡିଂ ରହିଥିଲା, ସେମାନଙ୍କୁ ବି ଏକା ସହ ସେମାନେ KYC update କରିଥିଲେ, ଏକା ସହ ସବୁ ଟଙ୍କା ମିଳିସାରିଛି। ତ ଯେଉଁମାନଙ୍କୁ ମିଳିନି, ଆମେ ଏଇ ଭିଡ଼ିଓ ଦେଖିବା ତ ସେଇ ଲିଷ୍ଟକୁ କିଭଳି ଭାବରେ ଚେକ୍ କରିପାରିବେ। ତ ପ୍ରଥମେ କ'ଣ କରିବେ, ମୁଁ ଗୋଟେ ଗୋଟେ ଷ୍ଟେପ୍ କରି କହିଦେଉଛି, ଆପଣଙ୍କ ନିଜ ମୋବାଇଲରେ ଆପଣ ଚେକ୍ କରିକି ଦେଖିପାରିବେ। ତ ପ୍ରଥମେ କ'ଣ କରିବେ ନା, ଆପଣଙ୍କ ମୋବାଇଲର ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ଆପଣ ସର୍ଚ୍ଚ କରିବେ cmhelp.in ଲେଖି ସର୍ଚ୍ଚ କରି ଏଣ୍ଟର କରିବେ। ଯାହା ବି ପ୍ରଥମ ୱେବସାଇଟ୍ଟି ଆସୁଥିବ, ତା ଉପରେ କ୍ଲିକ୍ କରିକି ଓପନ୍ କରିବେ। ଓପନ୍ କରିବେ। ଓପନ୍ କଲା ପରେ ଦେଖିପାରୁଥିବେ, ଏଇଭଳି ୱେବସାଇଟ୍ଟି ଓପନ୍ ହେଇ ଆସୁଥିବ। ତ ତାପରେ କ'ଣ କରିବେ ନା, ସବା ଶେଷକୁ ଯାଇ ଆପଣ ଦେଖିବେ, ଏଠି ଲେଖା ହେଇଥିବ ରାଇଟ୍ ସାଇଡ଼୍ ଦେଖନ୍ତୁ, କାଳିଆ ଯୋଜନା ଆପ୍ଲିକେସନ୍ ଷ୍ଟାଟସ୍ 2024। ତା ଉପରେ ଆପଣ କ୍ଲିକ୍ କରିବେ। ଏଇଭଳି ଆଉ ଗୋଟେ ପେଜ୍ ଓପନ୍ ହେଇ ଆସିଯିବ। ତାପରେ ସବା ଶେଷରେ ଯାଇକରି ଆପଣ ଏଠି ତଳେ ଆସି ଦେଖିପାରୁଥିବେ, ସାତଟି ଅପସନ୍ ଦେଇଛି। ତ ସାତଟି ଅପସନ୍ ରହୁଛି କ'ଣ? କାଳିଆ ଯୋଜନା ଆପ୍ଲିକେସନ୍ ଷ୍ଟାଟସ୍ ଲିଙ୍କ, ଯାହା ବି କିଛି ଅପସନ୍ ରହିଛି, ତାର ଡାହାଣ ପଟ ସାଇଡ଼୍ରେ କ୍ଲିକ୍ here ଦେଇଛି। କ୍ଲିକ୍ here ଉପରେ ଆପଣ କ୍ଲିକ୍ କଲେ ସେ ପେଜ୍କୁ ଡାଇରେକ୍ଟ ଆପଣ ଯାଇପାରିବେ। ତ ଆମେ ଦେଖିବା ଯେ ଟଙ୍କା ଆକାଉଣ୍ଟକୁ ଯେଉଁମାନଙ୍କର ଟଙ୍କା ଆକାଉଣ୍ଟକୁ ଆସିନି, ସେମାନେ ଡାଇରେକ୍ଟ କେବଳ କିଭଳି ଭାବରେ ଚେକ୍ କରିପାରିବେ। କ୍ଲିକ୍ here button ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଏଇଭଳି ପେଜ୍ଟି ଓପନ୍ ହେଇ ଆସିଯିବ। ଆସିଲା ପରେ ଦେଖନ୍ତୁ, ଏଠି ତିନୋଟି ଅପସନ୍ ଥିବ, ଯାହାକି ବ୍ୟାଙ୍କ ଏବଂ ଏଣ୍ଟର ଆକାଉଣ୍ଟ ନମ୍ବର ଏବଂ ଏଣ୍ଟର କନଫର୍ମ ଆକାଉଣ୍ଟ ନମ୍ବର। ଯାହାକି ଆପଣଙ୍କର ଯାହା ବି ବ୍ୟାଙ୍କ ଥିବ, ସେ ବ୍ୟାଙ୍କର ନାମଟିକୁ ଏଇଠି ଏଣ୍ଟ୍ରି କରିବେ ଏବଂ ତାପରେ ଆକାଉଣ୍ଟ ନମ୍ବର, ଯାହା ବି ଯେଉଁ ଆକାଉଣ୍ଟକୁ ଆପଣଙ୍କ କାଳିଆ ଟଙ୍କା ଆସେ ବା ଆସିବା ପାଇଁ ଦେଇଥିଲେ, ସେଇ ଆକାଉଣ୍ଟ ନମ୍ବରଟିକୁ ଏଇଠି ଇନପୁଟ୍ କରିବେ। ତାପରେ ସେଇ ଆକାଉଣ୍ଟ ନମ୍ବରଟିକୁ ପୁଣି ଆଉ ଥରେ ଦ୍ୱିତୀୟ ଥର ବି ଇନପୁଟ୍ ଏଠି କରିବେ। ତାପରେ ଏଇଠି ଉପରେ ଯେଉଁ କ୍ୟାପଚାଟି ଦିଆହେଇଛି, ସେ କ୍ୟାପଚାଟିକୁ ଏଇଠି ଇନପୁଟ୍ କରିସାରିଲା ପରେ ତାପରେ send OTP register mobile number, ଯାହା ବି ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବର ଗୋଟିଏ OTP ଯିବ। ସେ OTPଟି ଦେଇସାରିଲା ପରେ ଆପଣଙ୍କର ଏ ଡିଟେଲଟି ଆସିଯିବ। ଯଦି ଆପଣଙ୍କ ଆକାଉଣ୍ଟକୁ ଆସିଥିବ ଟଙ୍କା, ଶୋ କରିଯିବ। ଯଦି ନ ଆସିଥିବ, ତ ଆପଣଙ୍କୁ ସେ ବି ଶୋ କରିଦେବ। ଠିକ୍ ଅଛି, ତ ଏଇଭଳି ଭାବରେ ଆପଣ ଚେକ୍ କରିପାରିବେ।